ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର ବେଳେ କୁନି ଝିଅ ଉପରେ ପଡ଼ିଲା ପ୍ରଧାନମନ୍ତ୍ରୀଙ୍କ ଆଖି। ଭାରତମାତା ବେଶରେ ସଜେଇ ହୋଇ ହାତରେ ଧରିଥିଲେ ତ୍ରିରଙ୍ଗା। ମଞ୍ଚ ଉପରୁ ପ୍ରଶଂସା କଲେ ମୋଦି। କହିଲେ, ଦେଶର ଯୁବପିଢ଼ିଙ୍କୁ ପ୍ରେରଣା ଦେଉଛି କୁନି ଝିଅର ଭାବଭଙ୍ଗୀ। ଚୀନରେ ବ୍ୟାପୁଛି ନିମୋନିଆ, ସତର୍କ ହେଲା ଭାରତ। ହସ୍ପିଟାଲର ପ୍ରସ୍ତୁତି ଉପରେ ସମୀକ୍ଷା କରିବାକୁ ରାଜ୍ୟକୁ ଚିଠି। ମେଡିକାଲ ବେଡ୍, ଔଷଧ, ଅକ୍ସିଜେନ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ତତ୍ପରତା ଦେଖାଇଲା ଓଡ଼ିଶା। ଚୀନରେ ପ୍ରତିଦିନ ଆକ୍ରାନ୍ତ ହେଉଛନ୍ତି ପ୍ରାୟ 7000 ଶିଶୁ। ଆଜି ରାତିସାରା ହେବ ଜଗା ଦର୍ଶନ, ପଡ଼ିବନି ମହାପ୍ରଭୁଙ୍କ ପହୁଡ଼। କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପଞ୍ଚକ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା ମିଳିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ଉଠିଲା ପ୍ରଶ୍ନ। ଚଳିତ ବର୍ଷ ଆରମ୍ଭରେ ଖସିଥିଲା ବାଣୀବିହାର ମାନ୍ୟତା। ରାଜ୍ୟପାଳଙ୍କ ଚିଠି ପରେ ଅକ୍ଟୋବରରେ ପୁଣି ଅନୁଧ୍ୟାନ କରିଛି ନାକ୍ ଟିମ୍। ଛାତ୍ରଛାତ୍ରୀ କହିଲେ, ନାହିଁ ଆବଶ୍ୟକ ଭିତ୍ତିଭୂମି। ରାଜ୍ୟର ଅଧିକାଂଶ ସ୍ଥାନରେ ଏଯାଏଁ ଖୋଲିନି ମଣ୍ଡି। କେମିତି ବିକ୍ରି ହେବ ଧାନ, ଚିନ୍ତାରେ ଚାଷୀ। ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସମବାୟ ମନ୍ତ୍ରୀ କହିଲେ, ନଜର ରଖିଛନ୍ତି ସରକାର, ତଦାରଖ କରିବ ସ୍ୱତନ୍ତ୍ର ଟିମ୍। ଅନିୟମିତତା ହେଲେ ନେଲେ କାର୍ଯ୍ୟାନୁଷ୍ଠାନ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିବ ସମୟ। ପ୍ଲାଜମା କଟରେ କଟା ଚାଲିଛି ଭାଙ୍ଗିଯାଇଥିବା ଅଗର ମେସିନ୍। ସେପଟେ ପାହାଡ଼ ଉପରୁ ବି ଆରମ୍ଭ ହୋଇଛି ଡ୍ରିଲିଂ କାମ। ଆଶା ଆଶଙ୍କାରେ ଶ୍ରମିକଙ୍କ ପରିବାର। ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଶାର ଭାଷା, କଳା, ସଂସ୍କୃତି ଓ ଐତିହ୍ୟର ରହିଛି ସ୍ୱତନ୍ତ୍ରତା। ଅଧିକ ଗବେଷଣା ହେଲେ ସାମ୍ନାକୁ ଆସିବ ନୂଆ ନୂଆ ତଥ୍ୟ। ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଶାର କଥା।